ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମହାପୁରୁକେ ପଚରାଲେ ଦେବର୍ଷି ବୁଢ଼ା ନାରଦ, ମହାପୁରୁ, ତମେ ତ କେନ ରହିଛ ଯେ କିଛି ଜାନି ନି ହେଲା, କେନ ଜାନି ନି ପାରଲ, ମୁଇଁ ତମର ଆଡ୍ରେସଟା ନି ପାଇଲି ବୋଇଲେ। ତମେ ଯେନ ଗଲେ ତ ସେଇ ନାରାୟଣ ଅଛ, ତ ମୁଇଁ ତମର ପୁରା ଫୁଲ ଠିକଣା ଟିକେ କହିଦେ ତ ବୋଲେ ମୁଇଁ ଟିକେ ଜାନତି, ସୋର ପାଇତି ଯେ ତମର ସତା ବା ତମର ନାଁ ଗା କିଏ ଜାନି ନି ପାରିଲେ, ତମେ ଗୋଟେ ଅନ୍ତର୍ଯାମୀ। ତ ତେଣୁ ନାରଦ ପଚରାଲେ, ଯେତେବେଳେ ପଚରେଇଛନ୍ ମହାପୁରୁକେ ଯେ ମହାପୁରୁ ବୋଇଲେ, ମୋର୍ ଜାଗା ନାଇଁ ନ, ଆର୍ ତମେ କେନ୍ତା ଲୋକ ଯେ କିଛି ଜାନି ନି ହେଲା ବୋଇଲେ ନାରଦ। ଯେତେବେଳେ କହିଲେ ମହାପୁରୁ ଗୋଟେ କଥା ନେଇଟେ କହିଲେ ବା ନାରଦକେ ଶୁଣାଲେ, ଗୋଟେ ଏକ୍ଜାମ୍ପଲ ଦେବା, ଉଦାହରଣଟେ ଦେଇକରି। କେନ୍ତା କହିଲେ? ଶୁଣ ନାରଦ ବୋଇଲେ ମହାପୁରୁ, ଦେଖ, ଦିନେ ଜଣେ କାଠୁରିଆଟେ ଜଙ୍ଗଲକେ ବୈଶାଖ ମାସର ଖରା ଥି କାଠ କାଟି ଯାଇଛେ। ଯେତେବେଳେ କାଠ କାଟି ଯାଇଛେ, ଲୋଭ ବଶତଃ କାଠ ବିଡ଼ାକେ ଟିକେ ବଡ଼ କରି ବାନ୍ଧି ଦେଲା। ହୋଇ ଦେଖିଲା ଯେ ଉଠେଇ ନି ପାରୁଛେ ସେନୁ, ଯଦି କିଏ ଗୋଟେ ଆସିକରି ଯଦି ଖନ୍ଦେ ଯଦି ଲଦି ଦେଲା, ପଳେଇ ଯିବା ଧରି। ଯେ ଇ ସମୟରେ କାଣା ହେଇଛେ, ସିଆଡ଼ୁ ଜଣେ ପଥିକଟେ ବାଟ ଏଇଟେ ଯାଉଛି। ସେ କାଠୁରିଆ ପଚରାଲା, ଡାକିଦେଲା, ଆହୋ ଭାଇ, ଆସ ତ ପଥିକ ଭାଇ, କାଁ ହେଲା ଯେ ହୋ? ଯେ ଶୁଣ ତ, ମୁଇଁ ଟିକେ ବଡ଼ ପେନାଟେ ବାନ୍ଧିଦେଲି, ତନୁ ଟିକେ ଉଠେଇ ନି ପାରୁଛେ, ମୋର୍ ଖନ୍ଦେ ଟିକେ ଲଦି ଦେ ତ ବୋଲେ ମୁଇଁ ଘରକେ ପଲେଇ ଯାତି, ଜେଠ ମାସର ଖରା ଚଟି ଶୁଖିଗଲା। ହେଲେ ଗୁଟେ କଥା ବୋଇଲା ସେ ପଥିକ, ସେ ଲୋକଟା ବୋଇଲା, ଗୁଟେ କଥା ହେ, ମତେ କାଣା ଦେବ ବୋଲେ ଯେ ତମକୁ ସେ କାଠକେ ତମର ଖନ୍ଦେ ଲଦି ଦେବି। ସେ ପଥିକ ବୋଇଲା, ଭାଇ, ମୁଇଁ ଗରିବ ଲୋକ, ମୁଇଁ କାଠ ପେଣାକେ ନେମି ଆର୍ ବଜାର ବା ସହରରେ ବିକିକରି ଚଉଲ ଗଡ଼େ ମାନେ ଆନମି ବୋଲେ ମୋର୍ କୁଟୁମ୍ବକେ ପରିତ୍ରାଣ କରୁଛେ। ଆର୍ ମୁଇଁ କେନ୍ତା କେନ ପାଇମି, ଘରେ ମୋର୍ କିଛି ନାଇଁ ଭାଇ ବୋଇଲା। ନାଇଁ ଦେବୁ ବୋଲେ ଟେକି ଦେବି, ନି ହେଲେ ନି ଟେକି ଦେ, ତୋର ଖନ୍ଦେ ନି ଲଦି। ଯୁକ୍ତି ତର୍କ ହେଇଗଲେ, ଟେକ୍ ଦେବୁ। ଇ ବିଚରା କାଠୋଇ ବୋଲୁଛେ, ମୋର କିଛି ନାଇଁ ନ ହୋ ଭାଇ, ମୋର କିଛି ନା ହୋ। ଇ କାଣା ବୋଇଲା ପଥିକ, ଯଦି କିଛି ନାଇଁ ନ ବୋଲଛୁ, ସେ କିଛି ନାଇଁ ନ କେ ଦେବୁ ମତେ ଭାଇ। ଆଶ୍ଚର୍ଯ୍ୟ କଥାଟେ, ମୋ ଠାନେ ତ କିଛି ନାଇଁ ନ ବୋଲଛେ ହୋ, ଆର୍ ତମେ ମତେ କିଛି ନାଇଁ କେ ଦେବୁ ହେଲେ ବୋଲିକି କେନ୍ତା ମାଗୁଛ? ଇ ଦୁଇ ଜଣ ଆଗ ପଛ କରି ଯାଉଛନ୍, ହଁ ଦେବୁ ନ, ସେ କିଛି ନାଇଁ କେ ମତେ ଦେବୁ। ତ ହଉଛନ୍ ଯେ ଗୋଟେ ବାଟେ ଜଣେ ସାଧୁଟେ ତାଙ୍କର ଆଶ୍ରମରେ ବସିଛନ୍ ଆର୍ ଦୁଇ ଜଣଙ୍କର କଲିକେ ଶୁଣଲେ ଆର୍ ବୋଇଲେ, "ଆସ ତ ଭାଇମାନେ, ଆସ ତ, ଆସ ତ।" ସେ କାଠୁରିଆ ଏବଂ ସେଇ ପଥିକ। କାଁ ହେଲା, ତମେ ତ କଲି ଝଗଡ଼ା ହେଲା ବାଗିର କଥା ହଉଛ? ହଁ ମହାରାଜ, ସାଧୁ ମହାରାଜ। ସେ କାଠୁରିଆ ବୋଇଲେ, ହଁ ମହାରାଜ। ତ ଇ ଭାଇକେ ମୁଇଁ କାଠ ଟିକେ ମୋର୍ ଖନ୍ଦେ ଯେତେବେଲେ ଲଦି ଦିଅ ବୋଲିକିରି କହିଲି ଯେ ମୁଇଁ ତ ତୋର୍ ଖନ୍ଦେ ଯେତେବେଲେ ଲଦି ଦେମି, ତୁଇ କାଣା ଦେବୁ ବୋଲିକିରି କହିଲି ଯେ ମୁଇଁ ବୋଲଛେ କିଛି ନାଇଁ ନ ହୋ ଭାଇ, ମୋର୍ ଘରେ କିଛି ନାଇଁ ବୋଲେ କି ଇ ଲୋକଟା ବୋଲଛେ ମତେ, ହେ କିଛି ନାଇଁ ଯେନ୍ ବୋଲଛୁ, ହେ କିଛି ନାଇଁ କେ ଦେବୁ ବୋଲିକିରି କହୁଛେ, କାଣା ପାଇମି ଯେ ଦେମି ବୋଇଲା ଯେ ସାଧୁ ଜାନି ପାରିଲେ, ଠିକ୍ ହେ, ଠିକ୍ ହେ, ଠିକ୍ ହେ। ଓ ଭାଇ ବୋଇଲେ, ଗୋଟେ ଫୁଲ କେ ସେ ପାଏନ୍ ଦେବା ଲାଗି ଗୋଟେ ମଠିଆଟେ ଫୁଲ ଗଛ ତଲେ ଅଛି। ସେନକେ ଯେତେବେଲେ ଗଲେ, ଏ ଭାଇ ବୋଇଲେ, ସେ ବାଟୋଇକେ, ପଥିକକେ ବୋଇଲେ, ଯ ତ ସେ ଫୁଲକୁଟା ଠାନେ ଯେ ମଠିଆଟେ ଅଛି, ଏଠି କାଣା ଅଛି ଯେ ଦେଖବ ବୋଇଲେ। ପଥିକଟା ଗଲା, ସେ ମଠିଆକେ ଯେତେବେଲେ ଡୁଙ୍ଗଲା, ଏନ୍ତା ଡୁଙ୍ଗି ଦେଖଲା ଯେତେବେଲେ, ସାଧୁ ମହାରାଜ, କିଛି ନାଇଁ ବୋଇଲେ। ବୋଇଲେ ଖାଲିଟା, ଫମ୍ପାଟା, କିଛି ପାଏନ୍ ନାଇନ, କିଛି ନାଇନ। ସାଧୁ ମହାରାଜ, ଇ ମଠିଆରେ କିଛି ନାଇଁ ନ ବୋଇଲେ। ଓ ଭାଇ, ତୁଇ ହେଟା କିଛି ନାଇଁ ମାଗୁଥିଲୁ କେଁ? ହେ କିଛି ନାଇଁ କେ ଧରାର ପଲା। ହଇ, ମୁଇଁ ତ କିଛି ନାଇଁ ବୋଲେ, ମତେ ତ କିଛି ନାଇଁ ବୋଲିକରି କହୁଥିଲୁ। ହେ କିଛି ନାଇଁ, ହେ କିଛି ନାଇଁ କେ ଦେ ବୋଲିକି ଗୋଟେ ହେ ମଠିଆରେ କିଛି ନାଇଁ ବୋଲେ ଗୋଟେ ଧରାର ପଲା, ଏ କିଛି ନାଇଁ କେ ତୁଇ ମାଗୁଛୁ, କିଛି ନାଇଁ କେ। ମହାପୁରୁ ବୋଇଲେ, ମୁଇଁ ସେନ୍ତା କିଛି ନାଇଁ ଆଏ ବୋଇଲେ। ନାରଦକେ ପ୍ରମାଣ ଦେଲେ, ଗପ ମାଧ୍ୟମରେ କହିଲେ ଯେ ମୁଇଁ ବି ସେନ୍ତା କିଛି ନାଇଁ ସେ। ମତେ ଯିଏ ଯଦି ଭଜବା ବୋଲେ ମୁଇଁ ତାର ଲୋକ, ଯିଏ ମତେ ଡାକବା ମୁଇଁ ତାର ଲୋକ। ସବେ ଡାକିଛନ୍ ନାଇଁ ସେ କିଏ ଡାକଲା? ସେ ପ୍ରହ୍ଲାଦ ଡାକଲା, ଦ୍ରୌପଦୀ ଡାକିଥିଲା, ଗଜ ଡାକିଥିଲା, ଘୋର ବନେ ମୃଗୁଣୀ ଡାକିଥିଲା। ସବୁ ଡାକଲେ ମୁଇଁ ଲୋକ ଆର୍ ନି ଡାକଲେ ମୁଇଁ କାହାରି ଲୋକ ସେ ବୋଲେ ମୁଇଁ କିଛି ନାଇଁ। ତାର ଅର୍ଥ ସେ କଥା ନାଇଁ ହିସାବରେ ମୁଇଁ ଜଣେ କିଛି ନାଇଁ, ସେ ମୁଇଁ ହଉଛି ଶୂନ୍ୟ। ମତେ ଯେ ଭଜବା ପାଇବା, ଯେ ଯଦି ଡାକବା ବୋଲେ ମୁଇଁ ପାଏ, ମତେ ପାଇପାରବା ବା ମୁଇଁ ତା ଠାନକେ ଯିବି। ସେନ୍ତା କଥା। ତ ଆଜି ସେଇ ଭଗବାନଙ୍କର ନାମରେ ଆନନ୍ଦ ସାଗର ଏକବାର ହରି ହରି ବୋଲ। ହଁ, ଏଇଟା ତ କଥା ଗଲା। আর ଗୋଟେ କଥା ହେଲା, ଅବଶ୍ୟମେବ ଭୋକ୍ତବ୍ୟಂ କୃତା କର୍ମ ଶୁଭାଶୁଭମ୍ ନା ଭୁକ୍ତେ କ୍ଷୟତେ କର୍ମ କଳ୍ପକୋଟି ଶତୈରପି। ତ କାଣା ଏଇଟା କଥା ଯେ ଆମେ ଦିନେ ନା ଦିନେ ଇ ମରଧାମକେ ଆସୁ, ଆମର ଘଟକେ ପରିବର୍ତ୍ତନ କରିକରି ଜୀବାତ୍ମା ଦିନେ ଚାଲିଯିବା। ତ ସେନ୍ତା କଥା ଅବଶ୍ୟମେବ ଯେ କାଣା କର୍ମା, ଯିମା ତ ଯିମା, କିନ୍ତୁ ଆମେ ଆର୍ ଗୋଟେ କଥା ଗୋଟେ ଭୁଲି ଯାଉଛୁ। ସେଟା କାଣା? ସେଟା ଗୋଟେ ବି ଗଳ୍ପ ମାଧ୍ୟମରେ ତାକେ ଶିକ୍ଷା ଦିଆହେଇଛି ଯେ ଜଣେ ଧୁବା ଗୋଟେ ଥିଲା ଆରୁ 12ଟା ଗୋଧ ରଖିଥିଲା। ଆରୁ ବାହାରବା ସକାଳୁ ଯେ ତମର ଖୋଜା ଗଡ଼ଗଡ଼ ବାହାରିକିରି କଥିଲି ପଟା କପଡ଼ା ଲତା ଘର ଘରଟା ଆଣବା, ସେ 12ଟା ଗୋଧରେ ରଖବା ତାର ପିଠିରେ ଆରୁ ନେବା, ନଦୀ ତୁଠରେ ଯିବା, ଘୋଡ଼ାମାନଙ୍କୁ 12, ଗୋଧମାନଙ୍କୁ 12ଟା ଖୁଟା ଗାଡ଼ିଛେ ବାନ୍ଧି ଦେବା, ଆର୍ ସେ ତାର କପଡ଼ା ସଫା କରବା, ଶୁଖାବା, ଗୋଧକେ ଟିକେ ଢିଲି ଦେବା, ଚରେଇ ଦେବା, ଆର୍ ଫେର୍ ଲଦବା, ଫେର୍ ବେଲବୁଡ଼ାକେ ଫେର୍ ଯାହା ଠାନୁ ଆଣିଥିବ ସେ ଥାନକେ ଫେର୍ ରିଟର୍ନ କରିଦେବା। ତ କଥା କାଣା ହେଇଛେ, 12ଟା ଗୋଧ ଯେତେବେଳେ ଖୁଟେଇଛେ, ଦିନେ କାଣା ହେଇଛେ, 11ଟା ଖୁଟା ଅଛେ, ଗୁଟେ ଖୁଟା କିଏ ଗୋଟେ ଘିଚି ନେଇଛେ ବା ପାନି ପକେଇ ଦେଇଛେ, ଓହଲିକିରି ପଳେଇଗଲା। ଗଲା, କଥରି ପଟା ଲଦଲା, କପଡ଼ା ଲତାକେ ଦେଖିଲା, ଥୁଇଦେଲା ତଲେ, ସେ ସଫା କରବା, ସେ ଘାଟେ ଥୁଇଦେଲା ଆର୍ ବାନ୍ଧିଦେଲା। ଯେତେବେଳେ ବାନ୍ଧିଲା ବେଳକେ ଗୋଟେ ଖୁଟା ନାଇଁ ନ, ଗୋଟେ ଖୁଟ ନାଇଁ ନ। ମହା ମୁସ୍କିଲ ହେଲା ବୋଇଲେ, ମୁଇଁ ତ ଏକଲା ଅଛେ, ଯଦି ଇ ଗୋଧକେ ନି ବାନ୍ଧି ବେଲେ କାହାର ଫସଲ ଖାଇଦେବା, ଧାନ ଖାଇଦେବା, କାଣା ଖାଇଦେବା, ମତେ ଛାଡ଼ବେ କେ? ମହା ମୁସ୍କିଲ ହେଲା, ଚିନ୍ତାରେ ପଡ଼ିଗଲା। ମୁଇଁ ଯଦି ଇଟାକେ ଯଦି ଜୁଗମି ବେଲେ ମୋର୍ କପଡ଼ା ସଫା କରବାଟା ତ ହେଇଯିବା, ଫେର୍ ବେଲବୁଡ଼ା କେନ୍ତା କରିଦେବି? ସେଥିକେ ସିଆଡ଼ୁ ଜଣେ ଟିକେ ବୁଦ୍ଧିମାନ ଭାଇ ଲୋକଟେ ଯାଉଥିଲା। କାଁ ହେଲା ହୋ ଧୁବା ଭାଇ, ତମେ ଆଜି ବ୍ୟାକୁଳ ଭାଇ ଜଣା ପଡୁଛ, ତମର ମୁହଁ ଟିକେ ଏଇଟା ଅବସନ୍ନ ଦିଶୁଛି। କାଁ କରବ ଭାଇ, ମୁଇଁ 12ଟା ଖୁଟା ଗାଡ଼ିଥିଲି, ମୁଇଁ 12ଟା ଗୋଧ ଆନସି ସବୁଦିନ, 12ଟା ଖୁଟା ବାନ୍ଧି ଦେସି ଆର୍ ମୋର୍ କପଡ଼ା ସଫା କରସି, ଆର୍ ଫେର୍ ଢିଲସି, ଶୁଖେଇ ଶୁଖା ଦେସି, ଆର୍ ଗୋଧ ମାନକୁ ଚରେଇ ଦେସି, ଆର୍ ଫେର୍ ଧରିକରି ଯେନୁ ଆଣିଥିସି କପଡ଼ାକେ ବେଲବୁଡ଼ାକେ ସେନକେ ନେଇଦେସି। କାଁ ହେଲା? ଦେଖ ତ, 11ଟା ଖୁଟା ଅଛି, ଗୋଟେ ଖୁଟା କିଏ ଗୋଟେ ନେଇଯାଇଛି। ହେନ୍ତା ତମେ ଟିକେ ଭକୁଆଟା ଧୋବା ବାଲା କେନ୍ତା ଯେ ହେ ଯେନ ଯେନ୍ ଗୋଧକେ ବାନ୍ଧସ, ଯେନ ଖୁଟା ଗାଡ଼ିଥିଲ, ସେ ଖୁଟା ଗଡ଼ା ଠାନେ ତମେ ଗୋଧର ବେଙ୍ଗେ ବାନ୍ଧି ଦିଅ ଦୁଆକେ, ଆରୁ ଥପଡ଼େଇ ଦେବ ଯେ ହେନ ମତେ ବାନ୍ଧଲା ବଲବାର ହେନ ରହିଯିବ। ତ ସେଇ ପ୍ରକାର କଲା, 11ଟାକେ ବାନ୍ଧିଦେଲା ଖୁଟା ମନକୁ, ଗୋଟେ ଗୋଧକେ ଯେନ ବାନ୍ଧସି, ଯେନ ଖୁଟା ଗାଡ଼ିଥିଲା ସେନ ଧୂଆଁକେ ବାନ୍ଧିଦେଲା ତାର ବେଗେ, ଆର୍ ଏନ୍ତା ଏନ୍ତା କରିଦେଲା, ସେ ଗୋଧ ସେନ ଶୋଇଦେଲା। ତ ହଏ, ସତ୍ କଥା କହେଲା ତ ଲୋକଟା। ଦେଖିଲା, କପଡ଼ା ସଫା ସୁତରା କଲା, ଶୁଖେଇ ଶୁଖା ଦେଲା। ଯେତେବେଲେ ସେ ଗୋଧମାନଙ୍କୁ, 11ଟା ଗୋଧମାନଙ୍କୁ ଯେତେବେଳେ ଭିଡ଼ ଲାଗି ମାନେ ଚରି ବାହାରିଲେ, ଇ ଚରେଇ ନେବାର ଅଛି। ସେନୁ କାଣା ହେଇଛେ, ସେ ନି ଖୁଟା, ଯେନ ଖୁଟା ନାଇଁନ, ଯେନ୍ ଗୋଧ ମାହାଲିଆ ମାହାଲିଆ ଶୋଇଛେ, ମତେ ବାନ୍ଧିଛେ ବୋଲିକରି ସେଟା ଠାକେ ଯାଇକରି ପିଟୁଛେ, କିନ୍ତୁ ସେ ବି ଉଠୁଛି। ବୋଲେ ତାର ବେକଟା ନି ଖୁଲବାର, ସେ ମତେ ବାନ୍ଧିଛେ ବୋଲଛେ। ସିଆଡ଼ୁ ସେ ଲୋକଟା ଫେର ଜଣେ ଲୋକଟେ ହଉଛେ, କାଁ ହେଲା ପିଟୁଛ ହୁଏ ତାକେ? ନାଇଁ, ସବୁ ଚରି ଗଲେ ନ, ଇ ବି ଚରି ଯିବା। ହୋଏ ହୋ ବେଡ଼ା ହେ, ଯେନ୍ ତାର ଇନ ଲାଗିଛେ ବେକେ ରସି ଯେ ତମର ଦୁଆଁଟା ହେ ବାନ୍ଧିଛେ ବୋଲୁଛେ। ତ ଇଟାକେ ଖୁଲି ଦେବ ଯେତେବେଳେ ବେଗରୁ, ସେତେବେଳେ ତାର ମାନେ ପଲେଇ ଯିବା, ମତେ ଖୁଲ୍ଲା ବଲବା ବୋଲେ ଖୁଲି ଦେଲା କି ସତେ ସତେ ପଲେଇ ଗଲା। ଆରେ ବୋଇଲା ତ ଏଇଟା ଗୋଧର କଥା ନୁହେଁ, ସେ ଧୁଆର କଥା ନୁହେଁ, ସେ ଲୋକର କଥା। ଆମେ ସଂସାର ସାଗର ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଧୀବରା। ସଂସାର ସାଗର ରୂପେଣ, ଏ ସଂସାରକେ ସାଗର ସହିତ ତୁଳନା କରାଯାଇଛି ବା ସମୁଦ୍ର ସହିତ ତୁଳନା କରାଗଲା। ଆମେ କେନ୍ତା ଅଛୁ? ମୀନ ରୂପେଣ ମାନବା, ଆମେ ମାଛ ସଦୃଶ ପହଁରୁଛୁ। ଜଞ୍ଜାଳ ଜାଳ ରୂପେଣ, ତାର ଅର୍ଥ ହେଲା ଆମକୁ ସେହି ମାୟା ଜଞ୍ଜାଳ ଗ୍ରାସି ଦେଇଛି ଆମକୁ। ନାଇଁ, ଆମେ ନି ବାନ୍ଧି ହେଇକରି ବି ଜବରଦସ୍ତି ସେ ଗୋଧ ବାଗିରି ବାନ୍ଧି ହେଇଛି। ଆମକୁ କିଏ ନି ବାନ୍ଧବା, କିନ୍ତୁ ଆମର ମନେ ମନେ ସେଇ ଜଞ୍ଜାଳ ଜାଳରେ ଆବଦ୍ଧ ହେଇଯାଇଥିବା, ତାର ଭିତରେ ରହିଯାଇଛି। ମୀନ ରୂପେଣ ମାନବ ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଧୀବରା। ଯେତେବେଳେ କେଉଁରେ ଆସି ଆର୍ ଯେତେବେଳେ ମାରିସି, ଗୋଟି ଜାଲ ଫିକି ଦେସି, ଯେନ୍ ମାଛ ପଳେଇ ଆସି ତାର ମୃତ୍ୟୁ ସୁନିଶ୍ଚିତ। ଆମକୁ ବି ଆମର ସମୟରେ ଦିନେ ନା ଦିନେ ସେ ଉପରୁ ଫିକି ଦେବା ଗୋଟି, ଆମକୁ ଖିଚି ଦେଇଯିବା। ତେଣୁ ଆହା, କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, ଏଠୁ କରିବ ଆନ। କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, ଏଠୁ କରିବ ଆନ। ଶତ ପ୍ରତିଷେଧ ଲଙ୍ଘି ପଶି ଯାଏ କର୍ମ ଫଳ ବଳବାନ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ। କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେଥୁ କରିବ ଆନ, ଶତ ପ୍ରତିଷେଧ।